ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ ANM କିମ୍ବା ଆପଣଙ୍କର GNM କିମ୍ବା ଆପଣଙ୍କର BSc nursing apply କରିଥିଲେ, ତ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ କିଭଳି ଭାବରେ ହେବ ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ କଲାବେଳେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ, ତ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ ଯେ BSc ନର୍ସିଂରେ ଆପଣମାନଙ୍କର ଯେଉଁ ଆପ୍ଲାଏ ହେଇଥିଲା ଫର୍ମ, ତ ସେଇଟା ଅନଲାଇନ୍ରେ ଆପ୍ଲାଏ ହେଇଥିଲା ଏବଂ ତା ସହିତ ଆପଣମାନଙ୍କର ଯେଉଁ ଫିସ୍ ପେମେଣ୍ଟ କଥା ମଧ୍ୟ ଅନଲାଇନ୍ରେ ହେଇଥିଲା। ତ ତା'ର ଆପଣମାନଙ୍କର ଯେତେବେଳେ ସିଲେକ୍ସନ୍ ଆସିବ ଏବଂ ଯଦି ଆପଣମାନେ ସିଲେକ୍ଟ ହେଇଯିବେ, ତ ସିଲେକ୍ଟ ହେଇସାରିଲା ପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ତ ସେଇ ଭେରିଫିକେସନ୍ ବେଳେ ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏବଂ ଏଇ ଏଇ ଡକୁମେଣ୍ଟସ୍ ଗୁଡ଼ାକ ଆପଣ ଯଦି ନ ନେଇକି ଯିବେ, ତ ଆପଣମାନେ ସିଲେକ୍ସନ୍ରୁ ବଞ୍ଚିତ ରହିବେ। ତ ଦୟାପୂର୍ବକ ସିଲେକ୍ସନ୍ ହେବା ପୂର୍ବରୁ ସବୁ ଷ୍ଟୁଡେଣ୍ଟମାନଙ୍କୁ ରିକ୍ୱେଷ୍ଟ ଯେ ଏଇ ଏଇ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣମାନେ ସଂଗ୍ରହ କରି ରଖନ୍ତୁ ଏବଂ ଯେତେବେଳେ ଆପଣମାନଙ୍କର ଭେରିଫିକେସନ୍ ହେବ, ତ ସେତେବେଳେ ଆପଣମାନେ ଏଇ ସାର୍ଟିଫିକେଟ୍ ମାଧ୍ୟମରେ ଆଡ଼ମିସନ୍ ନେଇପାରିବେ। ଚାଲନ୍ତୁ, କେଉଁ କେଉଁ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର କିମ୍ବା ନିହାତି ଜରୁରୀ, ତ ସେଇ ସାର୍ଟିଫିକେଟ୍ ବାବଦରେ ମୁଁ କହୁଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ତ ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼ ଫର୍ ଭେରିଫିକେସନ୍। ଦେଖନ୍ତୁ, ଆପଣମାନଙ୍କର ଭେରିଫିକେସନ୍ ବେଳେ ଏଇ ଏଇ ସାର୍ଟିଫିକେଟ୍ ଗୁଡ଼ାକ ଆବଶ୍ୟକ ଆପଣମାନଙ୍କୁ ନିହାତି। ଆପଣମାନଙ୍କର ଏଇ ଯେଉଁ ରହିଛି 12ଟି ସାର୍ଟିଫିକେଟ୍ ଆପଣମାନଙ୍କ ପାଇଁ ନିହାତି ଜରୁରୀ। ତ ଏଇ 12ଟି ସାର୍ଟିଫିକେଟ୍ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଦୟାପୂର୍ବକ ସମସ୍ତେ ଏଇ 12ଟି ସାର୍ଟିଫିକେଟ୍କୁ ସଂଗ୍ରହ କରି ରଖନ୍ତୁ। ଚାଲନ୍ତୁ, କ'ଣ କ'ଣ 12ଟି ସାର୍ଟିଫିକେଟ୍ ରହିଛି। ତ ସର୍ବପ୍ରଥମେ ଆପଣମାନଙ୍କର ରହିଛି ଆପ୍ଲିକେସନ୍ ଫର୍ମ। ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ, ତ ସେ ଆପ୍ଲିକେସନ୍ ଫର୍ମଟିକୁ ଆପଣମାନେ ରଖିଥିବେ। ଏବଂ 2 ନମ୍ବର କହୁଛି, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ପରେ ଆପଣମାନଙ୍କର 10th certificate. ତ ଆପଣମାନଙ୍କର 10th ସାର୍ଟିଫିକେଟ୍ରେ ଯାହା ଯାହା ବି ସାର୍ଟିଫିକେଟ୍ ଅଛି, ତ ଆପଣମାନେ ତାକୁ ସଂଗ୍ରହ କରି ରଖନ୍ତୁ। ଆପଣମାନଙ୍କର ଯଥା ଆପଣମାନଙ୍କର 10th certificate ବେଳେ ଆପଣମାନଙ୍କର ମାର୍କସିଟ୍, ତା ସହିତ ଆପଣମାନଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍, ତ ଏଗୁଡ଼ିକୁ ଆପଣମାନେ ସଂଗ୍ରହ କରି ରଖନ୍ତୁ। ତ ସେଇଭଳି ଆପଣମାନଙ୍କର +2 ସାର୍ଟିଫିକେଟ୍ରେ ମଧ୍ୟ ମାଇଗ୍ରେସନ୍, ମାର୍କସିଟ୍ ଏବଂ ତା ସହିତ ଯଦି ଆପଣମାନେ +3 କରୁଛନ୍ତି କିମ୍ବା ଆପଣମାନେ +3 ଆଡ଼ମିସନ୍ ନେଇନାହାନ୍ତି, ଯଦି ଆପଣମାନେ ସର୍ବପ୍ରଥମେ +3 ଆଡ଼ମିସନ୍ ନେଇନାହାନ୍ତି, ତ ଆପଣମାନେ CLC ନିଶ୍ଚିତ ରଖିଥିବେ। ଏବଂ ଯଦି ଆପଣମାନେ ଆଡ଼ମିସନ୍ ନେଇଛନ୍ତି, ତ ଆପଣମାନଙ୍କୁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ କହିଦେଉଛି। 4 ନମ୍ବର ଅପସନ୍ରେ ରହିଛି କଲେଜ ଲିଭିଂ ସାର୍ଟିଫିକେଟ୍ ଏବଂ କିମ୍ବା ଟ୍ରାନ୍ସଫର ସାର୍ଟିଫିକେଟ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି, ଆପଣମାନେ ଏବେ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣନ୍ତୁ ନାହିଁ କିମ୍ବା ଆପଣଙ୍କର TC ଆଣନ୍ତୁ ନାହିଁ। କାରଣ ଯଦି ଆପଣମାନେ +3 ଆଡ଼ମିସନ୍ କରିଦେଇଛନ୍ତି ଏବଂ TC ନେଇ ଆସୁଛନ୍ତି, ଯଦି ଆପଣମାନଙ୍କର ANM କିମ୍ବା GNM ପାଇଁ ଆପଣମାନଙ୍କର ସିଲେକ୍ସନ୍ ହେଲାନି, ତ ଆପଣମାନେ ଆଉ ଫର୍ଦର +3ରେ ଆଡ଼ମିସନ୍ ନେଇପାରିବେ ନାହିଁ। ତ ଦୟାପୂର୍ବକ ଆପଣମାନେ ଏବେ TC certificate ଆଣନ୍ତୁ ନାହିଁ କିମ୍ବା ଟ୍ରାନ୍ସଫର ସାର୍ଟିଫିକେଟ୍ ଆପଣମାନେ ଆଣନ୍ତୁ ନାହିଁ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେଲା, ତ ଆପଣମାନେ ଆପ୍ଲିକେସନ୍ ଜରିଆରେ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣିପାରିବେ। ତା ସହିତ ଦେଖନ୍ତୁ, 5 ନମ୍ବରରେ ରହିଛି ଆପଣମାନଙ୍କର ଅରିଜିନାଲ କ୍ୟାରେକ୍ଟର କିମ୍ବା ଆପଣମାନଙ୍କର conduct certificate from the held of the institution last attended. ମୁଁ ଯେଉଁ କଥାଟା ଆପଣମାନଙ୍କୁ ଏବେ କହୁଥିଲି, ତ କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ନିହାତି ପ୍ରଦାନ କରାଯାଇଥିବ, ତ କଣ୍ଡକ୍ଟ ସାର୍ଟିଫିକେଟ୍। ତା ସହିତ 6 ନମ୍ବରରେ ଆପଣମାନଙ୍କୁ କହୁଛି ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ରଖନ୍ତୁ। ତ ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍ SC ଏବଂ ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ବିଶେଷ କରି ଜେନେରାଲ ପିଲାମାନଙ୍କ ପାଇଁ ଆବଶ୍ୟକ ନାହିଁ। ଏବଂ authorization certificate for proof of the passing Odia. ଏବଂ ଦେଖନ୍ତୁ, ଆପଣମାନଙ୍କୁ ଗୋଟେ ଅଥରାଇଜେସନ୍ ସାର୍ଟିଫିକେଟ୍, ଆପଣମାନଙ୍କୁ ଓଡ଼ିଆରେ ପାସ୍ କରିଛନ୍ତି ବୋଲି ଆପଣମାନଙ୍କୁ ଅଥରାଇଜେସନ୍ ସାର୍ଟିଫିକେଟ୍ ଦରକାର। ତା ସହିତ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍, 8 ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍ ଏବଂ 9 ନମ୍ବରରେ ଆପଣମାନଙ୍କୁ original e receipt or bank acknowledgement copy of the challan deposit slip. ଯଦି ଆପଣମାନେ ଇ ରିସିପ୍ଟ, ଅରିଜିନାଲ ଇ ରିସିପ୍ଟ, ଯଦି ଆପଣମାନେ ଅନଲାଇନ୍ରେ ପେମେଣ୍ଟ କରିଛନ୍ତି, ତ ଆପଣମାନଙ୍କୁ ଇ ରିସିପ୍ଟ ମିଳିବ। ଯଦି ଆପଣମାନେ ଅଫଲାଇନ୍ରେ ଚାଲାଣ କରିଛନ୍ତି, ତ ଆପଣମାନଙ୍କୁ ଚାଲାଣ ଡିପୋଜିଟ୍ ଫର୍ମ ଗୋଟେ ମିଳିଥିବ। ତ ସେ ଚାଲାଣ ଡିପୋଜିଟ୍ ଫର୍ମକୁ ଆପଣମାନେ ନିଶ୍ଚିତ ସାଇତିକି ରଖନ୍ତୁ, ଯାହାକି ଆପଣମାନଙ୍କର ଭେରିଫିକେସନ୍ ବେଳେ ଆବଶ୍ୟକ। ଏବଂ 10 ନମ୍ବରରେ ଆପଣମାନଙ୍କୁ କହୁଛି two copy of self attested recent passport size colour photograph. ଆପଣମାନଙ୍କର କଲର୍ ଫଟୋଗ୍ରାଫ 2 କପି ରିସେଣ୍ଟ ଉଠାଯାଇଥିବା ଦରକାର। ଏବଂ 10 ନମ୍ବର ଆପଣମାନଙ୍କର ରହିଛି ଅରିଜିନାଲ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ଏନେକ୍ସର ଭି ଅନୁସାରେ ଯାଉଛି। ତ ଆପଣମାନଙ୍କର ଏନେକ୍ସର ଭି ମୁଁ ଆପଣମାନଙ୍କୁ ପ୍ରଦାନ କରିଦେବି। ତ ଆପଣମାନଙ୍କର ଏଇଟା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ରହିବା ଦରକାର। ତା ସହିତ ଆପଣମାନଙ୍କର 12 ନମ୍ବର, 11 ନମ୍ବର ଗଲା। ତ 12 ନମ୍ବରରେ ମୁଁ ଆପଣମାନଙ୍କୁ କହୁଛି marriage declaration in the Prescribed from the applicable for married candidate. ଯଦି ଆପଣମାନେ ମ୍ୟାରେଜ୍ କରିଛନ୍ତି, ତ ଆପଣମାନେ ମ୍ୟାରେଜ୍ କି ନାହିଁ ଆପଣମାନଙ୍କୁ ଡିକ୍ଲେୟାର କରିବା ପାଇଁ ଗୋଟେ ଡିକ୍ଲାରେସନ୍ ଫର୍ମ ଦରକାର। ତ ଏଇ ଡିକ୍ଲାରେସନ୍ ଫର୍ମକୁ ଆପଣମାନେ ଏନେକ୍ସର VI, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଦାନ କରିଦେବି, ତ ଆପଣମାନେ ନିଶ୍ଚିତ ଏହାକୁ ଫିଲ୍ଅପ୍ କରିକି ଏତିକ ସାର୍ଟିଫିକେଟ୍ ରଖନ୍ତୁ। ବାକି TC କଥା ମୁଁ ଆପଣମାନଙ୍କୁ କହିଲି, ତ ଏଇଟା ଟିକେ ଧ୍ୟାନ ଦେଇ ଧ୍ୟାନର ସହିତ ଶୁଣନ୍ତୁ। ତ TC ବର୍ତ୍ତମାନ ଆଣନ୍ତୁ ନାହିଁ। ତ ଆପଣମାନଙ୍କର ଯଦି ସିଲେକ୍ସନ୍ ହେଲା, ତ TC ଆପଣମାନେ ଆଣିବେ। ତ ଏଇ ଯେଉଁ ଡକୁମେଣ୍ଟ ଗୁଡ଼ାକର ମୁଁ PDF ଆପଣମାନଙ୍କୁ ନିଶ୍ଚିତ ମୋ ଡେସ୍କ୍ରିପସନ୍ରେ ପ୍ରଦାନ କରିଦେବି। ତ ଦୟାପୂର୍ବକ ଆପଣମାନେ ଏହାକୁ ଡାଉନଲୋଡ଼୍ କରିନେବେ ଏବଂ ସବୁ ପିଲାମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚିତ ପଠାଇ ଦିଅନ୍ତୁ, କାରଣ ମୁଁ ଜାଣିଛି ଆପଣମାନଙ୍କର ଯେଉଁ ମୋର ANM ଏବଂ GNM ଭିଡ଼ିଓରେ ଆପଣମାନେ ବହୁତ ଅତ୍ୟନ୍ତ ଖୁସି ଏବଂ ବହୁତ ମାତ୍ରାରେ ମୋର ଭ୍ୟୁ ହେଇଥିଲା। ତ ଦୟାପୂର୍ବକ ସେଇ ପିଲାମାନଙ୍କ ପାଇଁ ମେନି ମେନି thanks, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ନିଶ୍ଚିତ ଲାଇକ୍ କରୁଛନ୍ତି ଏବଂ ସେୟାର ମଧ୍ୟ କରୁଛନ୍ତି ଏବଂ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।